ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଲା ଓଏସ୍ ସଂଘ। ଦାବି ପୂରଣ ନ ହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତିନିଟି ଦାବି ରଖିଛି ଓଏସ୍ ସଂଘ। ଆକ୍ରମଣ ପଛରେ ଥିବା ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି। ତହସିଲଦାର, ସବ୍ କଲେକ୍ଟର, ବିଡିଓ ଏବଂ ଇଓ ସମେତ ସମସ୍ତ କ୍ଷେତ୍ରସ୍ତରୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଇଁ ତୁରନ୍ତ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ, ସରକାରୀ କର୍ତ୍ତବ୍ୟ ପାଳନ କରିବା ସମୟରେ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ ହୋଇପାରିବ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସରକାରଙ୍କ ଦ୍ୱାରା ଘଟଣାର ସାର୍ବଜନୀନ ନିନ୍ଦା, ଆକ୍ରମଣର ଗମ୍ଭୀରତାକୁ ସ୍ୱୀକାର କରିବା ସହ ସରକାରୀ ଅଧିକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏହାର ପ୍ରତିବଦ୍ଧତାକୁ ଦୃଢ଼ କରିବା, ରାଜ୍ୟବ୍ୟାପୀ କାର୍ଯ୍ୟରତ ଆସୋସିଏସନ ସମସ୍ତ ସଦସ୍ୟଙ୍କର ବ୍ୟାପକ ଅସନ୍ତୋଷକୁ ବିଚାର କରି ନିଷ୍ପତ୍ତି ନିଆଯାଇଛି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ ଓଏସ୍ ଅଧିକାରୀ ଛୁଟିରେ ରହିବେ। ଓଆର୍ଏସ୍ ଅଫିସରମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ମନ୍ତ୍ରୀଙ୍କର ଅପିଲ ପରେ ଜରୁରୀ କାର୍ଯ୍ୟରେ ଯୋଗଦେବେ ଓଆର୍ଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଓଏଏସ୍ ସଂଘକୁ ସମର୍ଥନ କରୁଛି ଓଆର୍ଏସ୍ ସଂଘ। କିନ୍ତୁ ମନ୍ତ୍ରୀଙ୍କର ଅନୁରୋଧ କ୍ରମେ ବିଭିନ୍ନ ଜରୁରୀକାଳୀନ ସେବାରେ ସାମିଲ ହେବେ ଓଆର୍ଏସ୍ ଅଧିକାରୀ। ରଥଯାତ୍ରା ଓ ବନ୍ୟା ସମୟରେ ଓଆର୍ଏସ୍ ସଂଘ ସହଯୋଗ କରିବ, କିନ୍ତୁ ଘଟଣାର ଖିଅ ଖୋଜି ବାହାର କରୁ ପୋଲିସ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା, ଗିରଫ 5 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ସେମାନଙ୍କ ବିରୋଧରେ ଲଗାଇଛି ପୋଲିସ। ଏହା ସହିତ ଭାରତୀୟ ନ୍ୟାୟ ସଂହିତାର ଏକାଧିକ ସଙ୍ଗୀନ ଦଫା ପୋଲିସ ଲଗାଇଛି। ଏ ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏବେ ବି ସକ୍ରିୟ ରହିଛି ଲଘୁଚାପ। ଝାଡ଼ଖଣ୍ଡ ମୁହାଁ ହେବା ପରେ ପୁଣି ଓଡ଼ିଶାରେ କରୁଛି ପ୍ରବଳ ବର୍ଷା। ଆଗକୁ ଆହୁରି 2 ଦିନ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା କରାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଫଳରେ ଉତ୍ତର ଓଡ଼ିଶାର ଦୁର୍ଦ୍ଦଶା କମିବ ନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ହେବ ପ୍ରବଳ ବର୍ଷା। ଆଉ ଏନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁଲାଇ 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। 8 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ଦିନରେ 5 ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଘାନା, ତ୍ରିନିଦାଦ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ପ୍ରଥମେ ଘାନା ଗସ୍ତ କରି ଦ୍ୱିପାକ୍ଷିକ ବୈଠକ କରିବେ। ଘାନା ପରେ 2 ଦିନିଆ ତ୍ରିନିଦାଦ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ପାଇଁ ତ୍ରିନିଦାଦ ଯିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଘାନାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ 18,000 ଡେଟୋନେଟର ଜବତ। ଝାଡ଼ଖଣ୍ଡ ଜରେଇକେଲା ଥାନା ସରଣ୍ଡା ଜଙ୍ଗଲରେ ସକ୍ରିୟ ମାଓବାଦୀ ସଂଗଠନ ଏକ ବଡ଼ ଷଡ଼ଯନ୍ତ୍ରକୁ ସୁରକ୍ଷା ବାହିନୀ ପଣ୍ଡ କରିବାରେ ସଫଳ ହୋଇଛନ୍ତି। ସ୍ୱତନ୍ତ୍ର ଅଭିଯାନରେ ସୁରକ୍ଷା ବାହିନୀ ଟଣ୍ଟୋ ଥାନା ହୁସିପି ଗାଁର ଜଙ୍ଗଲ ଏବଂ ପାହାଡ଼ରେ ଲୁଚାଇ ରଖାଯାଇଥିବା ପ୍ରାୟ 18,000 ଡେଟୋନେଟରକୁ ଜବତ କରିଛନ୍ତି। ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ସେଗୁଡ଼ିକୁ ଘଟଣାସ୍ଥଳରେ ସୁରକ୍ଷିତ ଭାବରେ ନଷ୍ଟ କରିଦିଆଯାଇଛି। ମାଓ ସଂଗଠନ ଶୀର୍ଷ ନେତା ମିସିର ବେସରା ଏବଂ ଅନମୋଲ ମୋଚୁ ଅନଲ ଏମାନଙ୍କ ସହଯୋଗରେ ଏହି ଅଞ୍ଚଳରେ ମାଓ ନେତା ସକ୍ରିୟ ଅଛନ୍ତି। କିଛି ବଡ଼ ବିସ୍ଫୋରଣ ଯୋଜନା କରୁଥିବା ଅନୁମାନ କରାଯାଉଥିଲା। ଏହି ସୂଚନାକୁ କେନ୍ଦ୍ର କରି ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରି ସୁରକ୍ଷା ବାହିନୀ ବିପୁଳ ବିସ୍ଫୋରକ ଜବତ କରିଥିଲେ। ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ପ୍ରେମିକା ପ୍ରିୟାଙ୍କୁ ପୁରୁଷ ବନ୍ଧୁ ହତ୍ୟା କରିବା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତ ଅଭୟକୁ ନେଇ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍କୁ ଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତକାଲି କେତେବେଳେ ଗେଷ୍ଟ ହାଉସ୍କୁ ଆସିଥିଲେ, ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା ଘଟଣା ଓ ଛୁରୀରେ କିଭଳି ପ୍ରିୟାଙ୍କୁ ହତ୍ୟା କରିଥିଲା ସେ ନେଇ ସବୁ ତଥ୍ୟ ଦେଖାଇଲା ଅଭୟ। ଛୁରୀରେ ପ୍ରିୟାର ଶରୀରରେ କେତୋଟି ସ୍ଥାନକୁ କିଭଳି ଛୁରୀ ମାଡ଼ କରିଥିଲା ରୁମ୍ ମଧ୍ୟରେ, ସେ ନେଇ ମଧ୍ୟ ପୋଲିସକୁ ସବୁ ତଥ୍ୟ ଦେଇଛି ଅଭୟ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭୟକୁ ଥାନାକୁ ନେଇଛି ପୋଲିସ।
ନିଜ ପ୍ରେମିକା ପ୍ରିୟାକୁ 15ରୁ ଅଧିକ ଥର ଛୁରୀରେ ଭୁସି ହତ୍ୟା କରିଥିଲା ପୁରୁଷ ବନ୍ଧୁ ଅଭୟ ମହାରଣା। ହତ୍ୟା କରିବା ପୂର୍ବରୁ ମୃତକ ପ୍ରିୟା ମହାରଣାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଅଭୟ। ପ୍ରିୟାଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା କରି ଏକ ଛୁରୀକୁ ଧରି ଗେଷ୍ଟ ହାଉସ୍କୁ ଯାଇଥିଲା ଅଭୟ। ଅଭୟ ଏବଂ ପ୍ରିୟା ଗୋଟିଏ ସାହିରେ ରହୁଥିବା ବେଳେ ଉଭୟ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ଅଭୟଙ୍କର ଚାକିରି ଯିବା ପରେ ପ୍ରିୟା ପୂର୍ବ ଭଳି ଅଭୟଙ୍କୁ ସମ୍ମାନ ଦେଉନଥିଲେ। ପ୍ରିୟାଙ୍କ ପାଇଁ ବିଭିନ୍ନ ସ୍ଥାନରୁ ବିବାହ ପ୍ରସ୍ତାବ ଆସୁଥିବା ଜାଣି ପ୍ରିୟାଙ୍କୁ ହତ୍ୟା କରିଛି ଅଭୟ। ହତ୍ୟା କରିବା ପରେ ଗୋସାଣୀ ନୂଆଗାଁ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା ଅଭୟ। ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରିଛି ପୋଲିସ। ଆଜି ଏମ୍କେସିଜି ମେଡିକାଲରେ ପ୍ରିୟାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ନେଇ ସୂଚନା। ଗେଷ୍ଟ ହାଉସ୍ର 112 ନମ୍ବର ରୁମ୍ରେ ଦୁହେଁ ରହୁଥିଲେ। ଏଲନ୍ ମସ୍କକୁ ଦେଶାନ୍ତର ପାଇଁ ଟ୍ରମ୍ପଙ୍କର ଚେତାବନୀ। ବିଗ୍ ବ୍ୟୁଟିଫୁଲ୍ ବିଲ୍ ନେଇ ପୁଣି ମୁହାଁମୁହିଁ ବିଜନେସ୍ ଟାଇକୁନ୍ ଏଲନ୍ ମସ୍କ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ଧମକ ଦେଇଛନ୍ତି, ମସ୍କକୁ ତାଙ୍କର କାରବାର ବନ୍ଦ କରି ଦକ୍ଷିଣ ଆଫ୍ରିକାକୁ ଫେରିବାକୁ ପଡ଼ିପାରେ। ଟ୍ରମ୍ପଙ୍କର ଏହି ବୟାନ ପରେ ଆମେରିକାରେ ଝଡ଼ ସୃଷ୍ଟି ହୋଇଛି। ବିଗ୍ ବ୍ୟୁଟିଫୁଲ୍ ବିଲ୍ ସିନେଟ୍ରେ ପାରିତ ହୋଇଛି। ପୂର୍ବରୁ ବିଗ୍ ବ୍ୟୁଟିଫୁଲ୍ ବିଲ୍ ମସ୍କ ପ୍ରବଳ ବିରୋଧ କରିଥିଲେ। ଏହି ବିଲ୍ ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ବିନାଶକାରୀ ବୋଲି କହିଥିଲେ ମସ୍କ। ଏମିତିକି ଆମେରିକାର ପାର୍ଟି ନାଁରେ ନୂଆ ଦଳ ଗଠନ କରିବାକୁ ଧମକ ଦେଇଥିଲେ। ଏହାର କିଛି ସମୟ ପରେ ବିଗ୍ ବ୍ୟୁଟିଫୁଲ୍ ବିଲ୍ ସଂସଦରେ ପାରିତ ହୋଇଛି। ମସ୍କର ଏହି ଟ୍ୱିଟ୍ ପରେ କ୍ଷୁବ୍ଧ ରହିଛନ୍ତି ଟ୍ରମ୍ପ। କହିଛନ୍ତି, ମସ୍କକୁ ଦେଶାନ୍ତର କରାଯାଇପାରେ, ସେ ତାଙ୍କ କାରବାର ବନ୍ଦ କରି ଦକ୍ଷିଣ ଆଫ୍ରିକା ଫେରିଯାଇପାରନ୍ତି। ମହାରଣା ସେବକ ଏବଂ ଭୋଇ ସେବକମାନଙ୍କର ପରାମର୍ଶ ନେଇ ରଥ ଟଣା ନୀତି କରିବା ଆବଶ୍ୟକ। ବାହୁଡ଼ା ସୁନାବେଶ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ରିକ୍ୱେସନ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ଆଗାମୀ ଦିନମାନଙ୍କରେ ଯାହା ସବୁ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଅଛି, ତାହାକୁ ସୁରୁଖୁରୁରେ ଏବଂ ସୁଚାରୁ ରୂପରେ ସମ୍ପାଦିତ କରିବା ପାଇଁ ଅଧିକ ଯତ୍ନବାନ ହେବା ପାଇଁ କହିଛନ୍ତି। ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ବଦଳିଲା ରାହୁଲ ଗାନ୍ଧୀଙ୍କର ଗସ୍ତ ତାରିଖ। 9 ନୁହେଁ, 11 ତାରିଖରେ ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଆସିବେ। କଂଗ୍ରେସ ପକ୍ଷରୁ ଆହୁତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ବରମୁଣ୍ଡା ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଏହାର ପ୍ରସ୍ତୁତି ପାଇଁ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷ ହୋଇଛି। ବୈଠକରେ ପିସିସି ସଭାପତିଙ୍କ ସହିତ ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ନିଯୁକ୍ତି ସୁଯୋଗ ବଢ଼ାଇବାକୁ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଆରମ୍ଭ ହେବାକୁ ଯାଉଛି ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ବା ଇଏଲ୍ଆଇ ସ୍କିମ୍। ଇଏଲ୍ଆଇ ସ୍କିମ୍ ଦ୍ୱାରା ଉଭୟ ନୂଆ ନିଯୁକ୍ତି ପାଉଥିବା ଯୁବକ ଯୁବତୀ ଏବଂ ନିଯୁକ୍ତିଦାତାଙ୍କ ଉପରେ ଧ୍ୟାନ ଦିଆଯାଇଛି। ଏହାଦ୍ୱାରା 2 ବର୍ଷ ଭିତରେ 3.5 କୋଟି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଅଗଷ୍ଟ 1ରୁ ଏହି ଯୋଜନାର ଲାଭ ଆସନ୍ତା 2 ବର୍ଷ ଅର୍ଥାତ୍ ଜୁଲାଇ 31 ଯାଏଁ ମିଳିପାରିବ। ନିଯୁକ୍ତି କ୍ଷେତ୍ରରେ ଏହା ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। 2024-25 ବଜେଟ୍ରେ ଏନେଇ ଘୋଷଣା କରାଯାଇଥିଲା, ଯେଉଁଥିରେ ଯୁବପିଢ଼ିମାନଙ୍କ ପାଇଁ ନିଯୁକ୍ତି ଏବଂ କୌଶଳ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର 5ଟି ଯୋଜନାର ଏହା ହେଉଛି ଅଂଶବିଶେଷ। ଏଥିପାଇଁ 99,446 କୋଟି ଟଙ୍କାର ବଜେଟ୍ରେ ବ୍ୟୟବରାଦ ରଖାଯାଇଛି। ପୁରୀ ଦଳାଚକଟା ଘଟଣାରେ ମୃତକଙ୍କର ପରିବାରକୁ ଭେଟିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱରର ମୃତକ ପ୍ରେମକାନ୍ତଙ୍କର ପରିବାରକୁ ଭେଟିଛନ୍ତି ମନ୍ତ୍ରୀ। ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଏହା ସହିତ ମୃତକଙ୍କର ପୁଅ, ଝିଅ ଏବଂ ସ୍ତ୍ରୀକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଏହା ସହିତ ସରକାରଙ୍କଠାରୁ ଘୋଷଣା ହୋଇଥିବା 25 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଅଭାବନୀୟ ଘଟଣାରେ ବାଲିପାଟଣା ବ୍ଲକର ଅଠାନ୍ତର ଗ୍ରାମର ପ୍ରଭାତୀ ଦାସଙ୍କର ପରଲୋକ ଘଟିଥିଲା। ଘଟଣା ପରେ ଅଠାନ୍ତର ସ୍ଥିତ ବାସଭବନକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଶୀର୍ଷା ଦାସଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ଏହି ଦୁଃଖଦ ସମୟରେ ମହାପ୍ରଭୁ ତାଙ୍କର ପରିବାରବର୍ଗଙ୍କୁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ଯାଜପୁର।